ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣ ଏହି ଭିଡ଼ିଓରେ G20 ବିଷୟରେ ସମସ୍ତ ପ୍ରଶ୍ନ ପାଇପାରିବେ। ଏହା ରିଭିଜନ୍ କ୍ଲାସ୍ ଅଛି। ତ ଆପଣଙ୍କର G20 ବିଷୟରେ କେତେ ମନେ ଅଛି ଜାଣିବା। ତ ପ୍ରଥମ ପ୍ରଶ୍ନ ରହିଛି, ଦିଲ୍ଲୀରେ ଆୟୋଜନ ହୋଇଥିବା G20 କେଉଁ ସ୍ଥାନରେ ହୋଇଥିଲା? ଅପସନ୍ ରହିଛି ଭାରତ ମଣ୍ଡପ, ଭାରତ ନଗର, ଭାରତ କୁଣ୍ଡ, ଭାରତ ନିଗମ। ତ ଏହାର ସଠିକ୍ ଉତ୍ତର ରହିଛି ଭାରତ ମଣ୍ଡପ। G20 ଲୋଗୋରେ କେଉଁ ରଙ୍ଗର ବ୍ୟବହାର କରାଯାଇ ନାହିଁ? ହଳଦିଆ, ଧଳା, ନୀଳ, ସବୁଜ। ଏହାର ସଠିକ୍ ଉତ୍ତର ରହିଛି ହଳଦିଆ। ହଳଦିଆର ବ୍ୟବହାର କରାଯାଇ ନାହିଁ, ଏହା ନାରଙ୍ଗୀ ରୋଗ ଏହା ବଦଳରେ କରାଯାଇଛି। ତ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। G20ରେ ଥିମ୍ କେଉଁ ଉପନିଷଦରୁ ଆସିଛି? ତ ମହା ଉପନିଷଦ, ମନର୍ତିକା ଉପନିଷଦ, ମଣ୍ଡୁକ ଉପନିଷଦ। ତ ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ଏ, ମହା ଉପନିଷଦରୁ ଏହାର ଥିମ୍ ଆସିଛି। ତ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। G20ର ସ୍ଥାପନ କେବେ ହୋଇଥିଲା? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। 1950ରେ, 1999, 1955, 2009। ତ ଏହାର ସଠିକ୍ ଉତ୍ତର ରହିଛି 1999। ତ 2023ରେ G20 କେଉଁ ସଂସ୍କରଣ ଆୟୋଜିତ ହୋଇଛି? 14, 15, 16, 18। ତ ଏହାର ସଠିକ୍ ଉତ୍ତର ରହିଛି 18। G20 କେଉଁ ତାରିଖରେ ଦିଲ୍ଲୀରେ ଆୟୋଜିତ ହୋଇଥିଲା? 9 ସେପ୍ଟେମ୍ବର 2023ରେ ଦିଲ୍ଲୀରେ G20 ଆୟୋଜିତ ହୋଇଥିଲା। ତ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, G20ରେ ଭାରତର କେତୋଟି ଦେଶକୁ ଆମନ୍ତ୍ରିତ କରିଥିଲା, ମାନେ ଗେଷ୍ଟ ହିସାବରେ ଡାକିଥିଲା? ତ 9ଟି, 7ଟି, 17ଟି, 20ଟି। ତ ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ଏ, 9ଟି। G20ରେ ହୋଇଥିବା ପ୍ରଥମ ସଭାର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ରହିଛି ୱାନ୍ ଆର୍ଥ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। ତ G20କୁ 2024ରେ କେଉଁ ଦେଶ ଅଧ୍ୟକ୍ଷତା କରିବ? South Africa, Belgium, Argentina, Brazil. ତ ଏହାର ସଠିକ୍ ଉତ୍ତର ରହିଛି ବ୍ରାଜିଲ 2024ରେ G20କୁ ହୋଷ୍ଟ କରିବ। ତ G20ରେ ଭାରତ କେବେ ସଦସ୍ୟ ହୋଇଥିଲା? ତ 1999 ଏହାର ସଠିକ୍ ଉତ୍ତର। ଯେବେଠୁ G20 ଆରମ୍ଭ ହୋଇଛି, ଭାରତ ସେବେଠୁ G20ରେ ସାମିଲ ହେଇଛି। ତ G20ର ପ୍ରଥମ ବୈଠକ କେଉଁଠି ହୋଇଥିଲା? ତ G20ର 2023ରେ ପ୍ରଥମ ବୈଠକ କେଉଁଠି ହୋଇଥିଲା? ତ ଏହାର ସଠିକ୍ ଉତ୍ତର ରହିଛି ପଣ୍ଡିଚେରୀ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, G20ରେ କେତେ ସଦସ୍ୟ ସାମିଲ ଅଛନ୍ତି? ତ ଏହାର ସଠିକ୍ ଉତ୍ତର ରହିଛି 19 ଦେଶ ଓ ୟୁନିୟନ ସଂଘ। ତ G20 ସଂସ୍କୃତି ସମ୍ମିଳନୀ କେଉଁଠି ହୋଇଥିଲା? 2023ରେ ଏବେ ଯେଉଁ ଭାରତ ହୋଷ୍ଟ କରିଥିଲା, ଏହାର ସଠିକ୍ ଉତ୍ତର ରହିଛି ଖଜୁରାହୋରେ ସଂସ୍କୃତି ସମ୍ମିଳନୀ ହୋଇଥିଲା, ଯାହାକି ମଧ୍ୟପ୍ରଦେଶରେ ଅବସ୍ଥିତ। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। କିଏ G20ର ସଦସ୍ୟ ନୁହେଁ? ଇଣ୍ଡୋନେସିଆ, ସିଙ୍ଗାପୁର, ମେକ୍ସିକୋ, ଭାରତ। ତ ଏହାର ସଠିକ୍ ଉତ୍ତର ରହିଛି ସିଙ୍ଗାପୁର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଜାଣିବା। ତ G20ର ଫୁଲ୍ ଫର୍ମ କ'ଣ ଅଟେ? ତ guest of 20 countries, 20 groups and groups of 20। ତ ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ସି। ତ କୋଣାର୍କ ମନ୍ଦିର କେଉଁ ରାଜା ତିଆରି କରିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ଆସିପାରେ ସବୁ ଏକ୍ଜାମ୍ରେ, କାରଣ କୋଣାର୍କ ଚକ୍ର ପାଖରେ ନରେନ୍ଦ୍ର ମୋଦି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ତ ଏହାର ସଠିକ୍ ଉତ୍ତର ରହିଛି ପ୍ରଥମ ଲାଙ୍ଗୁଳା ନରସିଂହ ଦେବ। ସର୍ବବୃହତ ନଟରାଜ ମୂର୍ତ୍ତି କେଉଁଠି ସ୍ଥାପିତ ହୋଇଛି? ତ ଏବେ ଏହାକୁ ସେପ୍ଟେମ୍ବରରେ ସ୍ଥାପିତ କରାଯାଇଛି ଭାରତ ମଣ୍ଡପ ଆଗରେ, ଯାହାକି ଦିଲ୍ଲୀରେ ଅବସ୍ଥିତ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, G20ର ଲୋଗୋରେ କେଉଁ ରଙ୍ଗ ନାହିଁ? ଏଇଟା ରିଭିଜନ୍ ହେଇଯାଇଛି ପ୍ରଶ୍ନଟା। ତ ଏହାର ସଠିକ୍ ଉତ୍ତର ରହିଛି ହଳଦିଆ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ
2023ରେ G20ରେ କେଉଁ ଦେଶ ସାମିଲ ହୋଇଛି? ଏହାର ସଠିକ୍ ଉତ୍ତର ରହିଛି ଆଫ୍ରିକୀୟ ସଂଘ, ଯେଉଁଥିରେ 55ଟି ଦେଶ ରହିଛି।